ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଏପରି ଏକ ଜିନିଷ ନେଇ ଆସିଛି, ଏପରି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଦୁଇଟି ଜିନିଷ ଆପଣ ନିଜ ଘରକୁ ନେଇ ଆସିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ବାସ ହେବ। ଲକ୍ଷ୍ମୀ ନାରାୟଣଙ୍କର ସବୁଠାରୁ ପ୍ରିୟ ଏଇ ଦୁଇଟି ଗଛ, ଯାହାକି ଆପଣମାନଙ୍କୁ ସାମ୍ନାକୁ ନେଇ ଆସିଛି। ଏହି ପବିତ୍ର ଦିନ ଆସୁଛି ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଯାହାକି ସବୁଠାରୁ ପ୍ରିୟର ଦିନ ଅଟେ। ଏହି ଦିନ ଗୃହ ପ୍ରବେଶ ମଧ୍ୟ କିଛି କରନ୍ତି, ଶୁଭ କାମ କିଛି କରନ୍ତି, କାରଣ ଏହି ଦିନ କିଛି ଶୁଭ କାର୍ଯ୍ୟ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାତାବରଣ ଆସିଥାଏ, କାର୍ଯ୍ୟ ସିଦ୍ଧି ହୋଇଥାଏ। ଯଦି ଆପଣମାନେ ମଧ୍ୟ ଏହି ଦୁଇଟି ଜିନିଷ ସେଇଦିନ ହିଁ ଘରକୁ ନେଇ ଆସିବେ, ତେବେ ବିଶ୍ୱାସ କରନ୍ତୁ ଆପଣ ମାଲାମାଲ ହିଁ ରହିବେ। ଦର୍ଶକ ବନ୍ଧୁ, ଆଜି ଏହି ସୁନ୍ଦର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଏହି ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଦୁଇଟି ଗଛ ନେଇ ଆସିଛି, ଦୁଇଟି ବାସ୍ତୁ ଗଛ। ଆପଣମାନେ ଶୁଣିଛନ୍ତି କି ବିଷ୍ଣୁ କମଳ, ଲକ୍ଷ୍ମୀ କମଳ? ଏହି ଗଛ ଆପଣଙ୍କ ପଦ୍ମ ଫୁଲ ଦେଖିଥିବେ। ମୁଁ ଆପଣମାନଙ୍କ ପାଇଁ ବାସ୍ତୁ ଗଛ ନେଇ ଆସିଛି, ଲକ୍ଷ୍ମୀ କମଳ, ବିଷ୍ଣୁ କମଳ। ଏହି ଗଛକୁ ଆପଣ କେଉଁଦିନ ଘରକୁ ନେଇ ଆସିବେ, କିପରି ଲଗାଇବେ, ଲଗାଇବା ଦ୍ୱାରା ଆପଣଙ୍କର ଫାଇଦା କ'ଣ ହେବ, ଏଇ ଗଛର ଯତ୍ନ କିପରି ନେବେ, ଏଇ ଗଛକୁ ନିଜ ଘରେ ଲଗାଇବା ଦ୍ୱାରା କିପରି ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବାତାବରଣ ଆସିବ, ସେସବୁ ଆଜିର ଭିଡ଼ିଓରେ ଜଣାଇବି। ଦର୍ଶକ ବନ୍ଧୁ, ଏହା ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆସିଛି, ତେଣୁ ଜମା ମଧ୍ୟ ମିସ୍ କରନ୍ତୁ ନାହିଁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଜଣ ଏହାର ଲାଭ ଉଠାଇ ପାରିବେ। କାରଣ ବର୍ଷକୁ ଥରେ ହିଁ ଗୁଣ୍ଡିଚା ଯାତ୍ରା ଆସିପାରେ, ଥରେ ହିଁ ଏବେ ଶୁଭ ମୁହୂର୍ତ୍ତ ଆସିଛି, କାହିଁକି ହାତଛଡ଼ା କରୁଛନ୍ତି? ବାସ୍ ଅଳ୍ପ ଟଙ୍କାରେ ହିଁ କିଛି ଗଛ ଆଣି ଏଇ ଗଛକୁ ଗୁଣ୍ଡିଚା ଯାତ୍ରା ଦିନ ନିଶ୍ଚୟ ନେଇ ଆସନ୍ତୁ। ଆପଣମାନଙ୍କୁ ମୁଁ ପୁରା ନିୟମର ସହିତ କହିବି କିପରି ଲଗାଇବେ। ଯଦି ସେଇଦିନ ଆପଣ ନେଇ ଆସୁଛନ୍ତି ଏଇ ଗଛକୁ, ନିଜ ଘରେ କେବେ ଲଗାଉଛନ୍ତି, ଗୁଣ୍ଡିଚା ଦିନ ନେଇକି ଆସିବେ, କିନ୍ତୁ କେଉଁ ଦିନ ଲଗାଇବେ, ଏଇ ଗଛ ଲଗାଇବା ଦ୍ୱାରା କ'ଣ ଆପଣଙ୍କର ଉନ୍ନତି ହେବ? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କି ଏଇ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ନା ଅର୍ଥ ଦରକାର, ନା ଚାକିରି ଦରକାର? ଏଇ ଗଛର ବେନିଫିଟ୍ କ'ଣ? ଏଇ ଗଛ ଆପଣଙ୍କୁ କେଉଁ ପ୍ରକାର ସକାରାତ୍ମକ ଶକ୍ତି ବାତାବରଣ ଦେବ, କେଉଁ ଖୁସି ଖବର ଦେବ, ସେ ବିଷୟରେ ଆଜିର ଭିଡ଼ିଓରେ ପୁରା ବର୍ଣ୍ଣନା କରିବି। ତେଣୁ ମୋର ଅନୁରୋଧ ଯେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏହା ଉପରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ନେଇ ଆସିବେ। ଦର୍ଶକ ବନ୍ଧୁ, ଆମେ ତ ଯଦି କାହା ପାଖରେ ଛିଡ଼ା ହୋଇପାରିବାନି, ଆଟଲିଷ୍ଟ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ସେୟାର ତାଙ୍କର ବହୁତ ଉନ୍ନତି ହେଇପାରିବ। ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ସେମାନଙ୍କର ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଥାଇପାରେ, ସେମାନଙ୍କୁ ପଠେଇକି ଦେଖନ୍ତୁ, ହୁଏତ ସେମାନଙ୍କ ଭାଗ୍ୟରେ ଉନ୍ନତି ଆସିପାରେ। ଯଦି ଆପଣମାନଙ୍କର ଛୋଟିଆ ଉପକାର କାହାର ଉନ୍ନତି ହେଇପାରୁଛି, ତାହେଲେ କାହିଁକି ହାତଛଡ଼ା କରୁଛନ୍ତି? ତାହେଲେ ଜାଣନ୍ତୁ, ମୁଁ ଆପଣଙ୍କୁ ବର୍ଣ୍ଣନା କରିବି, ଏଇ ଦୁଇଟି ଗଛର ଉପକାରିତା ଜଣାଇବି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଗୁଣ୍ଡିଚା ଯାତ୍ରା ଦିନ ଆମେ ଏଇ ଗଛକୁ ନେଇକି ଆସିବା? କାରଣ ଏଇ ଦିନ ଜଗନ୍ନାଥଙ୍କର ନିଜ ମାଉସୀ ମାଆଙ୍କ ଘରକୁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇ ଦିନ ଲକ୍ଷ୍ମୀ ନାରାୟଣଙ୍କର ଦିନ ଅଟେ। ଏହି ଦିନ ପ୍ରଭୁ ଜଗନ୍ନାଥ, ଯିଏକି କୋଟି ଓଡ଼ିଆର ମଉଡ଼ମଣି, ଯେ ଜୀବନ୍ତ ଆମ ପାଇଁ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ଜୀବନ୍ତ, ପୁଣି ଶ୍ରୀମନ୍ଦିରର ଜଗନ୍ନାଥ ଜୀବନ୍ତ ହୋଇ ଆମକୁ ସାକ୍ଷାତ ଦର୍ଶନ ଦିଅନ୍ତି, ଲୀଳାଖେଳା କରନ୍ତି। ଏବଂ କିପରି ଆମେ ଏହି ଦିନଟିକୁ ଭୁଲିଯିବା? ସବୁଠାରୁ ପବିତ୍ର ଦିନ ଏହା ହିଁ ଅଟେ। ଜମା ମଧ୍ୟ ଡେରି କରନ୍ତୁ ନାହିଁ, ଏଇ ଗଛକୁ ନିଶ୍ଚୟ ନେଇ ଆସନ୍ତୁ। ଆପଣ ନିଜେ ଯାଇ ବାସ୍ତୁ ଗଛ ଯେଉଁଠାରେ ବି ନେଇ ଆସନ୍ତୁ, ଯେଉଁଠୁ ନର୍ସରୀ ନେଇ ଆସନ୍ତୁ, କିମ୍ବା ଆପଣମାନେ ଅନଲାଇନ୍ରୁ ମଧ୍ୟ ବୁକିଂ କରିପାରିବେ। ଜମା ମଧ୍ୟ ଏହାକୁ ମିସ୍ କରନ୍ତୁ ନାହିଁ। ଶୁଣି ନିଅନ୍ତୁ ଯେ ଏଇ ଗଛର କିପରି ଯତ୍ନ ନେବେ ଏବଂ ଏଇ ଗଛକୁ କେଉଁ ଦିଗରେ ଲଗାଇବେ ଏବଂ ଏଇ ଗଛକୁ ଲଗାଇବା ଦ୍ୱାରା କ'ଣ କ'ଣ ଉନ୍ନତି ହୋଇଥାଏ।
ତେବେ ଏହା ଆପଣଙ୍କୁ କୌଣସି ସୌଭାଗ୍ୟ ପ୍ରାପ୍ତି କରିପାରନ୍ତି। କାରଣ ଯେଉଁଠାରେ ଲକ୍ଷ୍ମୀ ରୁହନ୍ତି, ସେଠାରେ ନାରାୟଣ ମଧ୍ୟ ରହିଥାନ୍ତି। ଯଦି ଲକ୍ଷ୍ମୀଙ୍କର ପାଇବାର ଇଚ୍ଛା ଅଛି, ନାରାୟଣଙ୍କୁ ମଧ୍ୟ ସାଙ୍ଗରେ ରଖନ୍ତୁ। ଏହି ଲକ୍ଷ୍ମୀ କମଳ, ଏହି ବିଷ୍ଣୁ କମଳ ଗଛକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଆପଣ ଚାହିଁଲେ ନିଜ ଘର ଭିତରେ ହିଁ ଲଗାଇ ପାରିବେ, କିନ୍ତୁ ଏହା ମୁଖ୍ୟ ଦ୍ୱାରରେ ଅତ୍ୟନ୍ତ ଶୁଭ ଓ ସୌଭାଗ୍ୟ ପ୍ରାପ୍ତି କରାଇଥାଏ। ଆପଣ ଏହାକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାଇ ପାରନ୍ତି। ଏବେ ଚେଷ୍ଟା କରିବେ ଯେ ଅଧିକ ସନଲାଇଟ୍, ଅଧିକ ସୂର୍ଯ୍ୟକିରଣ ଯେପରି ଏଇ ଦୁଇଟି ଗଛକୁ ନ ପଡ଼େ। ଏହି ଗଛର ମାଟିକୁ ଯେତେ ଶୁଖିଲା ରହିବ, ସେତେ ଏହା ଗ୍ରୋ କରିବ। ଏହି ଗଛରେ ଅଧିକ ପାଣି ଆପଣ ଦେବେନି। 7 ଦିନରେ ଥରେ କିମ୍ବା 3 ଦିନକୁ ଥରେ ପାଣି ଦିଅନ୍ତୁ। ଯେତେ ସମୟ ଯାଇ ସେ ଗଛ ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳର ମାଟି ଯେଉଁଠାରେ ଆପଣ ଲଗାଇଛନ୍ତି, ସେଇ ମାଟି ଯଦି ଶୁଖିଲା ନ ହୋଇଛି, ପୁରା ଡ୍ରାଏ ହେବା ଦରକାର, ପୁରା ଶୁଖିଲା ହେବା ଦରକାର, ତାପରେ ଯାଇ ଆପଣ ପାଣି ଦେବେ। ଅଧିକ ପାଣି ଦେଲେ ଏହା ଖରାପ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଏଇ ଗଛକୁ ଆପଣ କିପରି ଯତ୍ନ ନେଇପାରିବେ। ମନେ ରଖନ୍ତୁ, ପାଣିକୁ ଯେତେ କମ୍ ଦେବେ। ଏଇ ଲକ୍ଷ୍ମୀ କମଳ ଏବଂ ବିଷ୍ଣୁ କମଳ ଗଛକୁ ନିଜ ଘରର କେଉଁ ଦିଗରେ ଲଗାଇବେ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। କେଉଁ ଦିଗରେ ଲଗାଇବେ ଯଦି ନ ଜାଣିବେ, ତେବେ ଆପଣ କିପରି ଉନ୍ନତି ଆଡ଼କୁ ଗତି କରିପାରିବେ? ଏଇ ଗଛ ଆପଣଙ୍କ ଘରେ ରହିଲେ ଉନ୍ନତି ଆଡ଼କୁ ଗତି କରିପାରିବେ। ହଁ ଦର୍ଶକ ବନ୍ଧୁ, ଏପରି ଏକ ବାସ୍ତୁ ଗଛ ଲଗାଇବା ଦ୍ୱାରା ଆମ ଘରର ବାତାବରଣ ଶୁଦ୍ଧ ହୋଇଥାଏ। ଯଦି ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯିବ, ତାହେଲେ କିପରି ମା ଲକ୍ଷ୍ମୀଙ୍କର ଆଗମନ ହେବନି? ତେଣୁ ଚେଷ୍ଟା କରନ୍ତୁ ଯେ ଏହି ଗଛକୁ ସଦା ସର୍ବଦା ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଗଛ ଯେତେବେଳେ ଟିକେ ଟିକେ ଗ୍ରୋ ହେବାକୁ ଲାଗିବ, ଆପଣ ସେଥିରୁ କିଛି ବାହାର କରି ପୁଣି ଗ୍ରୋ କରିପାରିବେ, ଯାହାକି ଆପଣ ନିଜ ଘର ଭିତରେ ମଧ୍ୟ ଲଗାଇ ପାରିବେ। ବାସ୍ତୁ ଗଛ ସାଧାରଣତଃ ଏହି ସୁନ୍ଦର ହୋଇଥାଏ ଏବଂ ଘର ଭିତରେ ଏହା ଶୋଭା ମଧ୍ୟ ପ୍ରାପ୍ତି କରିଥାଏ। ଭଲ ଲାଗେ ଯଦି ଆପଣ ଘର ଭିତରେ ଏହାକୁ ସଜାଇ ରଖିଥିବେ। ଏହି ଲକ୍ଷ୍ମୀ କମଳ ଏବଂ ବିଷ୍ଣୁ କମଳ ଗଛକୁ ଆପଣ କାହାରିକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ। ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, କିନ୍ତୁ କେବେ କାହାକୁ ଉପହାର ମଧ୍ୟ ଲକ୍ଷ୍ମୀ କମଳ ଏ ବିଷ୍ଣୁ କମଳକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନିଜକୁ ଥରେ ପଚାରି ଦେଖନ୍ତୁ, କ'ଣ ଆପଣ ଏଇ ବିଷୟରେ ଆଗରୁ ଜାଣିଥିଲେ? ଏଇ ଦୁଇଟି ବିଷୟରେ ଆପଣ ଜାଣିଥିଲେ? ଯେଉଁଦିନ ମୁଁ ଜାଣିଲି ଏଇ ଗଛ ବିଷୟରେ, ତତ୍କ୍ଷଣ ଏଇ ଗଛକୁ ଘରକୁ ନେଇ ଆସିବି ବୋଲି ଭାବିଲି, ଯାହାକି ଗୁଣ୍ଡିଚା ଯାତ୍ରା ଦିନ। ମୁଁ ମଧ୍ୟ ଏଇ ଗଛକୁ ଗୁଣ୍ଡିଚା ଯାତ୍ରା ଦିନ, ରଥଯାତ୍ରା ଦିନ ନେଇ ଆସିବି। ତେବେ ଏଇ ଗଛକୁ ଆପଣ କେଉଁ ଦିନ ଆପଣ ଘରେ ଲଗାଇବେ? ଲକ୍ଷ୍ମୀ କମଳ ଏବଂ ବିଷ୍ଣୁ କମଳ ଗଛ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଆପଣ ନିଜ ଘରେ ଲଗାଇବେ। ମନେ ରଖନ୍ତୁ, ରଥଯାତ୍ରା ଦିନ ଘରକୁ ନେଇ ଆସନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପକୁ ଆପଣ ଘରକୁ ନେଇ ଆସନ୍ତୁ ଏବଂ ଏହାର ସ୍ଥାପନା ଗୁରୁବାର କିମ୍ବା ଶୁକ୍ରବାର ଦିନ କରିଦିଅନ୍ତୁ। ମନେ ରଖନ୍ତୁ, ଗୁରୁବାର କିମ୍ବା ଶୁକ୍ରବାର ଦିନ ସବୁଠାରୁ ଶୁଭ ଦିନ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ଏଇ ଦିନ ଅଟେ। ଯେତେବେଳେ ଏଇ ବାସ୍ତୁ ଗଛକୁ ନିଜ ଘରେ ଲଗାଇବେ, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱୟଂ ମଧ୍ୟ ମନେ କରି ପ୍ରଣାମ କରିବ। ଧନ୍ୟବାଦ ମୋ ଘରକୁ ଆସିଥିବାରୁ। ଏବେ ମୋ ଘର ସୁଖ ସମୃଦ୍ଧି ତୁମ ହାତରେ। ତୁମେ ତ ପ୍ରସନ୍ନ କଲା ପରେ ମୁଁ ଘର ଭିତରେ ମଧ୍ୟ ବହୁତ ସକାରାତ୍ମକ ନିୟମ ମାନିବି ଏବଂ ଏଇ ଘରର ନିୟମ ସବୁ, ସୁଖ ଶାନ୍ତି ସବୁ ତୁମ ହାତରେ। ହେ ମା ଲକ୍ଷ୍ମୀ, ମୋ ଘରର ଅଭାବ କେବେ ବି ନ ରହୁ। ଆପଣ ଆପଣଙ୍କ ହିସାବରେ କିଛି ବି ପ୍ରଣାମ କରି ମନର ଭାବକୁ ବ୍ୟକ୍ତି କରି ମା ଲକ୍ଷ୍ମୀଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ କଥା କହୁଛି। ଏଇ ଲକ୍ଷ୍ମୀ କମଳ ଓ ବିଷ୍ଣୁ କମଳ ଗଛକୁ ବେଡ଼ରୁମ୍ରେ ଲଗାଇବେ ନାହିଁ, ନିଜ ଘରର ଡ୍ରଇଂ ରୁମ୍ରେ ଲଗାଇବେ। ବାଥରୁମ୍ର ଆଖପାଖରେ ରଖିବେ ନାହିଁ। ନିଜ ଘରର ମୁଖ୍ୟ ଦ୍ୱାରରେ ଆପଣମାନେ ରଖିପାରନ୍ତି। ଏହା ଅତ୍ୟନ୍ତ ଶୁଭ ପ୍ରଦାନ କରେ ଏବଂ ଏହି ଗଛ ଯଦି ଚମତ୍କାର ଆପଣଙ୍କୁ ଲାଭ ଦେବେ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଏଇ ଗଛ ନିହାତି ଲଗାନ୍ତୁ। ଯଦି ଆର୍ଥିକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଏହି ଗଛ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବେ। ତେବେ ଆଉ ଡେରି କାହିଁ? ଆଗକୁ ଗୁଣ୍ଡିଚା ଯାତ୍ରା ଆସୁଛି। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଏଇ ଗଛକୁ ନେଇ ଆସନ୍ତୁ, ନିଜ ଘରେ ଫଟାଫଟ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ, ଏଇ ଗଛକୁ ଲଗାଇବାର ସବୁଠାରୁ ଶୁଭ ଦିନ ହେଉଛି ଗୁରୁବାର ଏବଂ ଶୁକ୍ରବାର। ଏଇ ଗଛକୁ ଆପଣ ନିଜ ଘରକୁ ଶୁଭ ଦିନରେ ନେଇ ଆସିବେ, ଯାହାକି ଗୁଣ୍ଡିଚା ଯାତ୍ରା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦିନ ନିଜ ଘରକୁ ନିଶ୍ଚୟ ଏଇ ଦୁଇଟି ଗଛକୁ ନେଇ ଆସନ୍ତୁ। ମୁଁ ଆପଣଙ୍କୁ ଭଲ ଭାବରେ କରି କହୁଛି ଯେ କାହିଁକି ଏଇ ଦିନ ଏଇ ଦୁଇଟି ଗଛକୁ ନେଇ ଆସିବା ପାଇଁ ମୁଁ କହୁଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓଟି କେହି ମଧ୍ୟ ଜାଣିନଥିବେ। ଯେତିକି ମୁଁ ଜାଣିଛି।
ମୁଁ ଯେତେବେଳେ ଏଇ ଜିନିଷକୁ ଜାଣିଲି, ଭାବିଲି ମୁଁ ଦର୍ଶକ ବନ୍ଧୁକୁ ମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବି। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଲାଭ ହେବ। ଛୋଟିଆ ଗଛଟେ ଆପଣ ଗୋଟିଏ ଥରେ ଯଦି ଲଗାଇବେ, ଏଇ ଗଛର କିପରି ଆପଣ ବଡ଼ ବଡ଼ ଗଛରୁ ବହୁତ ଡାଳ ବାହାର କରି ଆମେ ଗଛ କରିପାରନ୍ତି, କିନ୍ତୁ ସେହିପରି ଏଇ ଗଛକୁ ମଧ୍ୟ ଆପଣ ସେହିପରି କରିପାରିବେ। ଯଦି ଆପଣ କୌଣସି ଗଛ ଲଗାଉଛନ୍ତି, ତେଣେ ବିଷ୍ଣୁ କମଳ, ଲକ୍ଷ୍ମୀ କମଳ ଗଛକୁ ଥରେ ଲଗାଇକି ଦେଖନ୍ତୁ, କିମ୍ବା ଆପଣଙ୍କର ଆଖପାଖରେ ଥିବା ନର୍ସରୀରୁ ମଧ୍ୟ ନେଇ ଆସିପାରିବେ। ଯଦି ନର୍ସରୀରୁ ଏଇ ଗଛ ନ ମିଳେ, ଆପଣ ଅନଲାଇନ୍ରୁ ମଧ୍ୟ ଆଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏଇ ଭିଡ଼ିଓଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବାସ୍ତୁ ଦୋଷ ପାଇଁ ଏଇ ଗଛ ଟିକେ ନିହାତି ଭାବରେ ଲଗାନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।